ଏ ମାଇସା, ଆ ଖାଇନେବା, ନହେଲେ ତୋର ସିଆଡ଼େ ବ୍ରହ୍ମପୁର ଯିବାକୁ ଡେରି ହେଇଯିବ। ଆରେ ମା, ଇଏ କ'ଣ? ତୁ ପୁଣି କାମ ଧରିକି ବସି ଯାଇଛୁ? ଦିନ ସାରା ଏତେ କାମ କରୁଛୁ, ତତେ ଟିକେ ଥକା ଲାଗୁନି?
ମା, ଡ୍ରେସ୍ ଟିକେ ଫାଟି ଯାଇଥିଲା ତ ମୁଁ ତାକୁ ଟିକେ ସିଲେଇ କରିଦେଉଛି। ଏଇ ସରି ଆସିଲାଣି। ଆଚ୍ଛା ମା, ଏ ଡ୍ରେସଟା ପିନ୍ଧି ନିରାକାରପୁର ନାଟ୍ୟ ପରିଷଦର ଗୀତିନାଟ୍ୟ ଦେଖିବା ପାଇଁ ବ୍ରହ୍ମପୁର ଗଲେ ହବ ତ?
ହଁ, ବଢ଼ିଆ ହବ। ତୁ ତ ଏ ଡ୍ରେସଟା ସିଲେଇ କରିକି ଆହୁରି ସୁନ୍ଦର କରିଦେଇଛୁ। ଏ ଡ୍ରେସଟା ବଢ଼ିଆ ଲାଗୁଛି।
ତମକୁ ସତରେ ପସନ୍ଦ ହେଲା ମା?
ଆରେ ହଁ, ତୋର ଏଇ ସିଲେଇ ଯିଏ ଦେଖିବ ନା, ସିଏ ପସନ୍ଦ କରିବ। ଆଚ୍ଛା ମା, ତୁ ଏମ୍ବ୍ରଏଡରୀ କାମ କୋଉଠି ଶିଖିଲୁ?
ମୁଁ କୋଉଠୁ ଶିଖିନି ଯେ, ଆମ ଗାଁରେ ସେ ଯୋଉ ଟେଲର ଗୋପା, ସିଏ ଏମିତି ସବୁ ସୁନ୍ଦର ସୁନ୍ଦର ଡିଜାଇନ ତିଆରି କରୁଥିବାର ମୁଁ ଦେଖିଲି। ମୁଁ ଭାବିଲି ମୋ ଡ୍ରେସଟା ତ ଚିରି ଯାଇଛି, ମୁଁ ଏମିତି ଗୋଟେ ଡିଜାଇନ ତିଆରି କରି ଦେଖିଦିଏ।
ଆରେ ମା, ତୁ ଖାଲି ଦେଖିକି ଏତେ ସୁନ୍ଦର ଡିଜାଇନ କରିଦେଲୁ। ସତରେ ମା, ତୁ ଭାରି ପ୍ରତିଭାବାନ।
ନାଇଁ ମାମା, ମୁଁ ଚେଷ୍ଟା କରୁଥିଲି ଆଉ ହଉ ହଉ କ'ଣ ଟିକେ ହେଇଗଲା। ମା, ମୋର ସିଲେଇ ସରିଲାଣି, ଚାଲ ଯିବା ଖାଇବା। ସେପଟେ ବାପା ଆଉ ପିଇସୀମା ବି ଅପେକ୍ଷା କରିଥିବେ।
ଇଶା, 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 ତୁ ଟିକେ ବାହାରକୁ ଆ, ଶୀଘ୍ର ଆ, ଗୋଟେ ଅସୁବିଧା ହେଇଯାଇଛି। ଇଶା।
ମା, ତମମାନେ ସବୁ ଖାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଇଶା, ଇଶା, ଆରେ ଟିକେ ବାହାରକୁ ଆସେ, ଶୀଘ୍ର ଆସେ।
ରାଧା, କଣ ହେଇଛି?
ତୁ ବାହାରକୁ ଆସେ।
ହେ ଭଗବାନ, ତୁ ତ ପୁରା ଝାଳରେ ଗାଧେଇ ପଡ଼ିଛୁ ଆଉ ଏତେ ଜୋରେ ଧଇଁ ସଇଁ ବି ହଉଛୁ। କହ କଣ ହେଇଛି? ରହ, ମୁଁ ତୋ ପାଇଁ ପାଣି ନେଇକି ଆସୁଛି।
ନାଇଁ ଇଶା, ମୋର ପାଣି ଫାଣି କିଛି ଦରକାର ନାହିଁ। ଘଟଣାଟା କଣ ହେଇଛି ତୁ ଜାଣିଲେ ତୁ ବି ଝାଳରେ ପୁରାପୁରି ଓଦା ହେଇଯିବୁ।
ଓହୋ, କଣ ହେଇଛି କହିଲେ ସିନା ମୁଁ ଜାଣିବି। କହ କଣ ହେଇଛି?
ସାଧାରଣ କଥା ନୁହଁ, ସିରିୟସ ଘଟଣା। ଆଉ ଏସବୁରୁ ତୁ ହିଁ ଆମକୁ ରକ୍ଷା କରିପାରିବୁ। ତୁ ମତେ କହ, ତୁ ଜମା ବି ମନା କରିବୁନୁ।
ମୁଁ ତୋ କଥା କିଛି ବି ବୁଝିପାରୁନି, କହ କଣ ହେଇଛି? ଆଚ୍ଛା, ତୁ ପ୍ରଥମେ ଶାନ୍ତ ହ ଆଉ କହ କଣ ହେଇଛି।
କେମିତି ଶାନ୍ତ ହେବି? ଆଜି ରାତିରେ ଆମର ଯୋଉ ଗୀତିନାଟ୍ୟ ହବ, ମିତା ସେଥିରେ ରୋଲ କରିପାରିବନି।
କଣ କହୁଛୁ ତୁ? ହେଲେ ମିତା କଣ ପାଇଁ ରୋଲ କରିପାରିବନି?
ତାକୁ ଥଣ୍ଡା ସର୍ଦ୍ଦି ହେଇ ଖୁବ ଜୋରେ ଜ୍ୱର ହେଇଯାଇଛି, ତା ତଣ୍ଟି ପଡିଯାଇଛି, ତା ପାଟିରୁ ବଚନ ବାହାରୁନି, ସେ କେମିତି ରୋଲ କରିବ? ଦେଖ ଇଶା, ମୁଁ ତତେ ମୂଳରୁ କହିଛି ଯେ ତୁ ମନା କରିବୁନି। ଆଜି ରାତିରେ ମିତାର ରୋଲ ତତେ ହିଁ କରିବାକୁ ପଡିବ।
ତାମାନେ ତୁ ଏଇଆ କହିବା ପାଇଁ ଚାହୁଁଛୁ ଯେ ମୁଁ ଷ୍ଟେଜରେ ଏତେ ଲୋକଙ୍କ ସାମ୍ନାରେ ମା ଦୁର୍ଗାଙ୍କ ରୋଲ କରିବି?
ହଁ, ତୁ ହିଁ କରିବୁ। ଆମକୁ ଏତେ ବଡ ବିପଦରୁ କିଏ ଆଉ ଉଦ୍ଧାର କରିବ? ଆଉ ମୁଁ ଠିକ ଜାଣିଛି ତୁ ଏ ରୋଲ ବହୁତ ଭଲରେ କରିବୁ। ତୁ ଏତେ କଣ ଭାବୁଛୁ ମ? ଏଟା ଆମ ନିରାକାରପୁର ନାଟ୍ୟ ପରିଷଦର ପ୍ରେଷ୍ଟିଜର କଥା। ତୁ ହଁ କହିଲୁ, ଶୀଘ୍ର ହଁ କହ, ଆମ ହାତରେ ଆଉ ସମୟ ନାହିଁ।
ମତେ ଖାଲି ଡର ଲାଗୁଛି ଯେ ମୁଁ ବିନା ରିହର୍ସାଲରେ ମିତା ଭଳି ମା ଦୁର୍ଗାଙ୍କ ରୋଲ କରିପାରିବି କି ନାହିଁ। ଆଉ ମିତା ମା ଦୁର୍ଗାଙ୍କର ରୋଲ ବହୁତ ବଢିଆ କରୁଥିଲା।
ଆରେ ତୁ ରିହର୍ସାଲ ନ କଲେ କଣ ହେଲା? ତୁ ରିହର୍ସାଲ ଦେଖିବା ପାଇଁ ଆଖଡ଼ା ଘରକୁ ଯାଉନା, ସେତିକି ତୋ ପାଇଁ ଯଥେଷ୍ଟ। ଆଉ ସବୁଠୁ ବଡ କଥା ହେଲା ତୁ ଅବିକଳ ମା ଦୁର୍ଗାଙ୍କ ଭଳି ଦେଖାଯାଉ।
ମତେ ସେ ବେକାରିଆ କଥା ଗୁଡ଼ା କହନି।
ତୁ ମୋ କଥାକୁ ବିଶ୍ୱାସ କରୁନୁ ତ? ଆସ ମୋ ସାଙ୍ଗରେ। ଇଶା, ତୁ ହିଁ ଆମର ଦୁର୍ଗା। ତୁ ଏତେ କଣ ଭାବୁଛୁ ଯେ? ହେ ମା ଦୁର୍ଗା, ଆମକୁ ରକ୍ଷା କର ମା, ଆମକୁ ରକ୍ଷା କର।
ତଥାସ୍ତୁ। ମା ଦୁର୍ଗାଙ୍କ ଭୂମିକାରେ ମଞ୍ଚରେ ଅବତୀର୍ଣ୍ଣ ହେବା ପାଇଁ ମୁଁ ପ୍ରସ୍ତୁତ।
ଓହୋ, ତୁ ଆମକୁ ବଞ୍ଚେଇ ଦେଲୁ। ହଉ, ଆମକୁ ଆଉ 2 ଘଣ୍ଟା ଭିତରେ ବାହାରିବାର ଅଛି। ତୁ ତ ଜାଣିଛୁ ବ୍ରହ୍ମପୁରକୁ ଯିବା ପାଇଁ ଆମ ଏଠୁ ଗୋଟିଏ ଗାଡ଼ି ଯାଏ। ତୁ ଯା, ଶୀଘ୍ର ରେଡି ହେଇଯା। ମୁଁ ଜାଣିଥିଲି ପରା ତୁ ମତେ ଜମା ବି ମନା କରିବୁନି।
ଦିଗ୍ବିଜୟ, ଦିଗ୍ବିଜୟ, ଦିଗ୍ବିଜୟ। ଏଇ କାମ କେବଳ ଦିଗ୍ବିଜୟ କରିପାରିବ, ସେଇ କାମ କେବଳ ଦିଗ୍ବିଜୟ କରିପାରିବ। ହେଲେ କଣ ପାଇଁ? Why? ମୁଁ ଆଉ ଏସବୁ ବିଲକୁଲ ବି ବରଦାସ୍ତ କରିପାରିବିନି।
ମତେ ବି ଭାଇଙ୍କୁ ଦେଖେଇ ଦେବାର ଅଛି ମୁଁ କେତେ ଶକ୍ତିଶାଳୀ, କେତେ ସମର୍ଥ, କେତେ ଯୋଗ୍ୟ। ରକ୍ତାଞ୍ଚଳକ ମହାତାନ୍ତ୍ରିକ ପୂଜାରେ ଦିଗ୍ବିଜୟ ବସିବା,
ଏଇଟା ମୁଁ କେବେ ବି ଗ୍ରହଣ କରିପାରିବିନି, କେବେ ନୁହେଁ, କେବେ ନୁହେଁ।
Cool down, Appa. Appa, calm down.
କଣ ହେଇଛି ତୋର? ତୁ କାହିଁକି ଏମିତି ହଉଛୁ? ଅପା, ତୁ ଏସବୁ କଣ କରୁଛୁ? ଆରେ ଭାଇ ପୁରା ତୋତେ କହିଛନ୍ତି ତୁ।
ମୋର ଆଉ ଭାଇଙ୍କର କୌଣସି କଥା ଶୁଣିବାର ନାହିଁ
କି ତାଙ୍କର କୌଣସି ଆଦେଶ ମାନିବାର ନାହିଁ।
ହେଲେ ଆଳି ଅପା,
ତୁ ଦେଖିବୁ ଆନି, ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ
ସେଇ ଅପରାଜିତାକୁ ଶେଷ କରିଦେବି।
ନାଇଁ ନାଇଁ ଅପା, ତୁ ସେମିତି କିଛି ବି କରିବୁନି।
ଭାଇ ଆମକୁ ଆଦେଶ ଦେଇଛନ୍ତି ଯେ ରକ୍ତାଞ୍ଚଳଙ୍କ ସୈନ୍ୟବାହିନୀ ପାଇଁ ଆମକୁ ଅଧିକରୁ ଅଧିକ ଲୋକ ଯୋଗାଡ଼ କରିବାକୁ ପଡ଼ିବ। ଅପା, ପ୍ରଥମେ ଆମକୁ ସେ କାମ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ।
ନାଇଁ ଆନି, ମୋର ପ୍ରଥମ ଟାର୍ଗେଟ ହେଲା ଅପରାଜିତା ରୂପରେ ଜନ୍ମ ନେଇଥିବା ସେଇ ଦେବୀ ଦୁର୍ଗାକୁ ମୁଁ ହତ୍ୟା କରିବି ଆଉ ଭାଇକୁ ଦେଖେଇ ଦେବି ଯେ କି ରକ୍ତାଞ୍ଚଳଙ୍କ ମହାତାନ୍ତ୍ରିକ ପୂଜାରେ ବସିବା ପାଇଁ
ଯୋଗ୍ୟ କେବଳ ମୁଁ।
ଭାଇ,
ଯାହା ଯେମିତି କହିଛି ସେମିତି କରିବୁ, ମନ ଇଚ୍ଛା କିଛି କାମ କରିବୁନି। ଆଉ ଗୋଟେ କଥା ଶୁଣ ଆଳି, ଏଥର ଯେମିତି ମହାତାନ୍ତ୍ରିକ ପୂଜାରେ କୌଣସି ବି ପ୍ରୋବ୍ଲେମ ନ ହୁଏ। ରକ୍ତାଞ୍ଚଳ ଯାହା ଯେମିତି ଚାହିଁଛନ୍ତି ତାଙ୍କୁ ସେସବୁ ଜିନିଷ ଦେବାକୁ ପଡ଼ିବ। ଆଉ ଯଦି ଆମେ ଏଥିରେ ବିଫଳ ହେଲେ ତାହେଲେ ଆମର କୌଣସି ଅସ୍ତିତ୍ୱ ରହିବନି।
ବର୍ବାଦ ହେଇଯିବା ଆମେ ସମସ୍ତେ, ଯୋଉଟାକି ମୁଁ କେବେ ବି ହବାକୁ ଦେବିନି। ଆଉ ଗତ ଥର ଭଳି ଯେମିତି ଭୁଲ ନ ହୁଏ, ସେଥିପାଇଁ ତତେ କ୍ଲିଅରଲି କହୁଛି ଆଳି, କୌଣସି ପ୍ରକାର ଯେମିତି ମୂର୍ଖାମି ନ କରୁ, ହେଲା?
ହଁ ଭାଇ, ଆପଣ ଯେମିତି ବି କହୁଛନ୍ତି ଆଳିଅପା ସେମିତି କରିବ।
ଓହୋ, ଶେଷରେ ଆମେ ଆସି ଠିକ ଟାଇମରେ ମାନେଶ୍ୱରରେ ପହଞ୍ଚିଗଲେ। ନହେଲେ ସେ ଭଗିଆ ଡ୍ରାଇଭର ଯେମିତି ଗାଡ଼ି ସ୍ଲୋରେ ଚଲାଉଥିଲା, ମତେ ଲାଗିଲା ସେ ଅଟୋ ତ ନୁହଁ, ପୁରା ବଳଦ ଗାଡ଼ି ଚଲାଉଛି।
ହଁ ପରା, ମତେ ଲାଗିଲା ଆମେ ଗୀତିନାଟ୍ୟ ପ୍ରତିଯୋଗିତା ସରିବା ପରେ ଆସି ମାନେଶ୍ୱରୀରେ ପହଞ୍ଚିବା।
ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଅପାର କରୁଣାରୁ ଆମେ ସବୁବେଳେ ଆଉ ସବୁ ଜାଗାରେ ଠିକ୍ ସମୟରେ ଆସି ପହଞ୍ଚି ଯାଉ।
ସେଇଟା ଅବଶ୍ୟ ଏକଦମ ସତ କଥା। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ବଡ଼ ଭକ୍ତ ଅପରାଜିତା ମ୍ୟାଡାମଙ୍କର ଜୟ ହେଉ।
ଜୟ ହେଉ।
ମୋ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ହଉ ହଉ, ଛାଡ଼ ଛାଡ଼, ଡ୍ରାମେବାଜି ବହୁତ ହେଇଗଲା। କେହି ଜଣେ ଯାଇ ଦୋକାନରୁ ପାଣି ବୋଟଲଟା ଆଣିଦେବ କି?
ଇଏ ଗୋଟେ କଥା, ତୁ ପରା ମା ଦୁର୍ଗା, ତୋ ଖାତିରଦାରୀ ତ ଆମକୁ କରିବାକୁ ପଡିବ ନା।
ଆରେ ଯେତେ ହେଲେ ବି ତୁ ଆମ ମହିଷାସୁର ବଧ ଗୀତିନାଟ୍ୟର ମେନ୍ ହିରୋଇନ। ତୋ ସେବା କରିବୁନି ତ ଆଉ କାହା ସେବା କରିବୁ? ତୁ ଏଇଠି ଥା, ଆମେ ତୋ ପାଇଁ ପାଣି ବୋତଲ ନେଇ ଆସୁଛୁ।
ହେ ଭଗବାନ, ୟାଙ୍କୁ ମୁଁ ପୁଣି ଥରେ ଦେଖିବି ବୋଲି କେବେ ଆଶା କରିନଥିଲି। ମୁଁ କ'ଣ ସତରେ ତାଙ୍କୁ ଦେଖିଲି ନା ସବୁବେଳେ ସବୁ ଜାଗାରେ ତାଙ୍କୁ ହିଁ ଦେଖୁଛି? ମୋତେ ତ ଲାଗୁଛି ଏସବୁ କଳ୍ପନା ଛଡ଼ା ଆଉ କିଛି ବି ନୁହଁ।
ହଁ, ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିବି।
ମତେ ଲାଗିଲା ମୁଁ ତାଙ୍କୁ ଆଇନାରେ ଦେଖିଲି, ହେଲେ ଏଠି ତ କେହି ନାହାନ୍ତି।
ଇଶା, ଚାଲ ଯିବା, ଗୀତନାଟ୍ୟ ଆରମ୍ଭ ହେବା ଟାଇମ୍ ହେଇଗଲାଣି।
ହଉ ଚାଲ, ମୁଁ ପୁରା ରେଡି ହେଇଗଲିଣି।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ସମସ୍ତେ କୁହ ଜୟ ମା ଦୁର୍ଗା। ଆଜି ଆମ ନିରାକାରପୁର ନାଟ୍ୟ ପରିଷଦ ପରିବେଷଣ କରିବାକୁ ଯାଉଛନ୍ତି ଗୀତିନାଟ୍ୟ ମହିଷାସୁର ବଧ।
ତେଣୁ ହେ ଭାଇ ଓ ଭଉଣୀମାନେ, ମା ଏବଂ ମାଉସୀମାନେ, ଆପଣମାନେ ମା ଦୁର୍ଗାଙ୍କୁ ସ୍ୱାଗତ କରନ୍ତୁ। ଆଜି ଦେବୀ ଦୁର୍ଗା ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି ଅପରାଜିତା।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ରଖ ଆଶା, ଆଗକୁ ଘର ଖର୍ଚ୍ଚରୁ କାଟି ମୁଁ ଆଉ କିଛି କିଛି ଟଙ୍କା ତୁମକୁ ଦେବି।
ଆମେ ପଛେ କଷ୍ଟମଷ୍ଟେ ଦୁଃଖେ ସୁଖେ ଚଳିଯିବା, ହେଲେ ଆମକୁ ତ କିଛି ଟଙ୍କା ସଞ୍ଚୟ କରିବାକୁ ପଡ଼ିବ ନା। ଆମ ଇଶା ବଡ଼ ହେଇଗଲାଣି, ଦିନେ ନା ଦିନେ ତ ତା ବାହାଘର ଆମେ କରିବା ନା। ଗଲା ମାସରେ ଶାନ୍ତି ଆଉ ନିର୍ମଳାର ଝିଅ ବାହାଘର ହେଇଗଲା, ସେମାନେ ତ ଆମ ଇଶା ବୟସର ନା।
ମୁଁ ଜାଣେ ଆଶା, ଆମ ଝିଅର ବାହାଘର ବୟସ ହେଇଗଲାଣି ଆଉ ତା ବାହାଘର ବି ନିଶ୍ଚୟ ହବ। ଖାସ୍ ତାରି ବାହାଘର ପାଇଁ ତ ଏ ଟଙ୍କା ମୁଁ ସଞ୍ଚୟ କରୁଛି ନା। ତମେ ଜମା ବ୍ୟସ୍ତ ହୁଅନି, ରଖିଦିଅ।
ଏବେ ବୁଝିଲି, ଏମାନେ ତାଙ୍କ ଝିଅ ପାଇଁ, ତା ବାହାଘର ପାଇଁ ଟଙ୍କା ସଞ୍ଚୁଛନ୍ତି, ଆଉ ମୁଁ ଏଠି ଦୁଃଖିନୀ ଗୋବର ଖଟିଆ ପରି ଚଳୁଛି। ନାଇଁ ନାଇଁ, ଜମା ନୁହେଁ, ମତେ ଯେମିତି ହେଲେ ବି ୟା ଭିତରେ ପଶିବାକୁ ପଡ଼ିବ, ନହେଲେ ଏମାନେ ସେ ପୋଡ଼ା ମୁଇଁ ଇଶା ବାହାଘରରେ ସବୁତକ ପଇସା ସାରିଦେବେ। ଆଉ ମୁଁ ଏମିତି କେବେ ବି କରିବାକୁ ଦେବିନି, ଜମା ନୁହଁ, ଜମା ହବାକୁ ଦେବିନି।
କଣ ଅପରାଜିତା ଏମିତି ହାଁଟା କରି କଣ ଠିଆ ହେଇଛି?